ଦର୍ଶକ ବନ୍ଧୁ, ସମୟ ଥିଲା ରାଜନୀତିର ଝଡ଼ ବିଧାନସଭା, ପାର୍ଲାମେଣ୍ଟ, ଖବରକାଗଜ ଆଉ ଟିଭି ପରଦାରେ ସୀମିତ ଥିଲା। କିନ୍ତୁ ଏଇ ଝଡ଼ ଯେତେବେଳେ ଆପଣଙ୍କ ମୋବାଇଲ ଭିତରେ ପଶି ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କୁ ଅସ୍ତବ୍ୟସ୍ତ କରୁଥାଏ, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଫେସବୁକ୍, ଟ୍ୱିଟର ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଥାଏ, ଆପଣଙ୍କ ମତକୁ ପରିବର୍ତ୍ତନ କରୁଥାଏ ଏବଂ ଏଭଳି ଲେଖା ଆଉ ଭିଡ଼ିଓମାନ ଆସୁଥାଏ ଯାହା ଆପଣଙ୍କ ମୁଣ୍ଡ ଭିତରକୁ ପୁରାଇ ଦିଆଯାଏ ଆଉ କୁହାଯାଏ ଦୁନିଆରେ କେବଳ ଏଇଆ ହିଁ ଚାଲିଛି। କେତେବେଳେ ଦେବାଦେବୀଙ୍କ ନାଁରେ, କେତେବେଳେ ନେତାଙ୍କ ବିରୋଧରେ ଗାଳି ଆଉ ଦୋଷାରୋପ ମାଧ୍ୟମରେ, କେତେବେଳେ କଟାକ୍ଷ ଆଉ ଅରୁଚିକର ମନ୍ତବ୍ୟ ମାଧ୍ୟମରେ ମୋବାଇଲ ଭିତରେ ଆକ୍ରମଣର ଶର ସବୁ ପ୍ରତିପକ୍ଷ ଆଡ଼କୁ ନିକ୍ଷେପ କରାଯାଏ। ଏହାକୁ ପଢ଼ିବା ଆଉ ନ ପଢ଼ିବା ଆପଣଙ୍କ ହାତରେ ନଥାଏ। ଦର୍ଶକ ବନ୍ଧୁ, ଆପଣ ପଢ଼ିବା ପାଇଁ ବାଧ୍ୟ ହୁଅନ୍ତି, ନଜର ପକାଇବା ପାଇଁ ବାଧ୍ୟ ହୁଅନ୍ତି। ଫେସବୁକ୍ ଖୋଲିବା ମାତ୍ରେ ଏମାନେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରନ୍ତି ଆଉ ଆପଣଙ୍କର ମତକୁ ପ୍ରଭାବିତ କରନ୍ତି। ଓଡ଼ିଆରେ କୁହାଯାଏ ଡାହାଣୀ ହୋଇ ଲାଗିବା ଆଉ ଗୁଣିଆ ହୋଇ ଝାଡ଼ିବା। ଯେଉଁ ରାଜନୈତିକ ଦଳମାନେ ପରସ୍ପର ବିରୋଧରେ ସାଇବର ଆର୍ମି ତିଆରି କରନ୍ତି, ଯେଉଁମାନଙ୍କର ଟ୍ରଲ୍ ଆର୍ମି ଶର ନିକ୍ଷେପ କରନ୍ତି ପରସ୍ପର ଆଡ଼କୁ, ପରସ୍ପରକୁ ଦୋଷ ଦିଅନ୍ତି, ଆଉ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ସେହି ସବୁ ଦଳ ଉଦ୍ୟମ କରନ୍ତି। ଯଦି ଏଇ ଟ୍ରଲ୍ ଆର୍ମି କଥା ବିଚାର କରାଯାଏ, ତେବେ ଏଥିରେ କୌଣସି ରାଜନୈତିକ ଦଳ, ଦର୍ଶକ ବନ୍ଧୁ, ପଛରେ ନାହାନ୍ତି। ଏମାନେ ବଡ଼ ବଡ଼ ଅଫିସରେ ଲୋକମାନଙ୍କୁ, ଯୁବକମାନଙ୍କୁ ଚାକିରି ଦେଇ, ଦରମା ଦେଇ କର୍ପୋରେଟ୍ ଭଳି ଏକ ବ୍ୟବସ୍ଥା ତିଆରି କରିଥାନ୍ତି। ଏମାନଙ୍କର ପରିଚୟ କାହାକୁ ଜଣା ନଥାଏ, କିନ୍ତୁ ଆପଣଙ୍କର ମୋବାଇଲ ଭିତରେ ଯେଉଁ ଘୃଣା, ଦ୍ୱେଷ, ଅହଙ୍କାରର ତୀର ସବୁ ପ୍ରତିପକ୍ଷ ଆଡ଼କୁ ଉଦ୍ଦିଷ୍ଟ ଥାଏ, ସେଇ ସବୁ ତୀର ଗୁଡ଼ିକ ଟ୍ରଲ୍ ଆର୍ମି ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଦର୍ଶକ ବନ୍ଧୁ, ଟ୍ରଲ୍ରେ ବହୁତ ଯୁବକ ଯୁବତୀ ଚାକିରି କରିଛନ୍ତି, ଯେଉଁମାନଙ୍କର କାମ ହେଉଛି ପ୍ରତିପକ୍ଷକୁ ଆକ୍ରମଣ କରିବା, ରାଜନୈତିକ ଶତ୍ରୁ ଉପରେ ଆକ୍ରମଣ କରିବା। ଏମାନେ ହେଉଛନ୍ତି ଯବାନ ଭଳି, ଯେଉଁମାନେ ନିଜ ପାର୍ଟିକୁ ସୁରକ୍ଷା ଦିଅନ୍ତି, ନିଜ ଲୋକଙ୍କୁ ସୁରକ୍ଷା ଦିଅନ୍ତି ଏବଂ ଟ୍ରଲ୍ ଆର୍ମି ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ଉପରେ ଆକ୍ରମଣ କରିପାରନ୍ତି ଯଦି ଆପଣଙ୍କର ଭିନ୍ନ ମତ ଥାଏ। ସୋସିଆଲ ମିଡ଼ିଆରେ ଏଇଭଳି ପରମ୍ପରାଗତ କିଛି ବର୍ଷ ଧରି ସକ୍ରିୟ ରହିଛି। ଆଜି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଆଣୁଛନ୍ତି ସୋସିଆଲ ମିଡ଼ିଆକୁ ପରିଚ୍ଛନ୍ନ କରିବା ପାଇଁ। ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ଦେଖିନିଅନ୍ତୁ। ଅଭିଯୋଗର ସମାଧାନ ପାଇଁ ତିନି ସ୍ତରୀୟ ବ୍ୟବସ୍ଥା ରହିବ। ପବ୍ଲିସରଙ୍କୁ ନେଇ ପ୍ରାଥମିକ ବ୍ୟବସ୍ଥା, ଦ୍ୱିତୀୟ ସ୍ତରରେ ସ୍ୱୟଂ ନିୟନ୍ତ୍ରଣ ବ୍ୟବସ୍ଥା, ତୃତୀୟ ସ୍ତରରେ ସୂଚନା ଆଉ ପ୍ରସାରଣ ମନ୍ତ୍ରାଳୟ। କୋର୍ଟ ଅର୍ଡର କିମ୍ବା ସରକାରୀ ନିର୍ଦ୍ଦେଶ ହେଲେ ଟ୍ୱିଟ୍ କିମ୍ବା ମେସେଜର ମୂଳ ଉତ୍ପତ୍ତି ଜଣାଇବା ପାଇଁ ସୋସିଆଲ ମିଡ଼ିଆ ବାଧ୍ୟ। ସୋସିଆଲ ମିଡ଼ିଆ ମଧ୍ୟସ୍ଥିଙ୍କର ନାଁ ଆଉ ନମ୍ବର ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଜଣାଇବେ। ମଧ୍ୟସ୍ଥିମାନେ 24 ଘଣ୍ଟା ମଧ୍ୟରେ ଅଭିଯୋଗର ପଞ୍ଜୀକରଣ କରିବେ। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ। ସୋସିଆଲ ମିଡ଼ିଆରେ କଟକଣା ହେବା ଜରୁରୀ, ଏହା ପରିଚ୍ଛନ୍ନ ରହିବା ଜରୁରୀ। ମଣିଷର ମୁଣ୍ଡକୁ ବିଷାକ୍ତ କରିବା ପାଇଁ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ କିମ୍ବା କରୁଥିବା ଦଳ ତଥା ଅନୁଷ୍ଠାନ ଟ୍ରଲ୍ ବାହିନୀ ପାଇଁ ସରକାରୀ ଦୃଷ୍ଟିକୋଣ କ'ଣ ଥାଏ, ଆଜି ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଅର୍ଥାତ୍ ଆମେ ମୂଳ ଉତ୍ସ ପାଖରେ ପହଞ୍ଚିବା ଜରୁରୀ। ମୂଳ ଉତ୍ସ ପାଖରେ ନ ପହଞ୍ଚି କେବଳ ଆଖି ଆଗରେ ପଡ଼ୁଥିବା ପୋଷ୍ଟ ବା ଭିଡ଼ିଓ ଗୁଡ଼ିକୁ ଟାର୍ଗେଟ କରୁଛୁ। ସୋସିଆଲ ମିଡ଼ିଆ ଯଦି ନର୍ଦ୍ଦମାରେ ପରିଣତ ହୁଏ ଆଉ ଏ ନର୍ଦ୍ଦମାକୁ ସଫା ନକରି କେବଳ ଦେଖାଯାଉଥିବା ପୋକଙ୍କ ଉପରେ ଫିନାଇଲ ପକାଯାଏ, ତାହେଲେ ପୋକ ଆସିବା ବନ୍ଦ ହେବ କି? ଦର୍ଶକ ବନ୍ଧୁ, ମୂଳ ଉତ୍ସ ପାଖରେ ଆମେ ପହଞ୍ଚିବା ଜରୁରୀ। ମୋ ପାଖରେ ମ୍ୟାଡ଼ାମ ସୁଜାତା ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଯିଏ ସାଇବର ଆର୍ମି ସମ୍ପର୍କରେ କହିବେ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି। ମ୍ୟାଡ଼ାମ ସୁଜାତା ପାଢ଼ୀ, ମୁଁ ଜାଣିବା ପାଇଁ ଚାହିଁବି, ସୋସିଆଲ ମିଡ଼ିଆକୁ କିଏ ବିଷାକ୍ତ କରୁଛି? ଏଥିପାଇଁ କେଉଁ ରାଜନୈତିକ ଦଳକୁ ଆପଣ ଦାୟୀ କରିବେ?
ଦେଖନ୍ତୁ, ଭାରତ ବର୍ଷରେ ବିଭିନ୍ନ ପର୍ଯ୍ୟାୟ ମଧ୍ୟରେ ଯେଉଁ ଯେଉଁ ବିଷୟ ସବୁ ଆସେ, ତାକୁ ନିୟନ୍ତ୍ରଣ କରିବା, ଭାରତର ଗରିମା କ୍ଷୁଣ୍ଣ ନ ହଉ ଏଭଳି ସ୍ଥିତି ରଖିବା, ଏଇଥିପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ବାଧ୍ୟ ହୁଅନ୍ତି। କାରଣ ଆଜିକାଲି ଦେଖନ୍ତୁ, ଛୋଟରୁ ବଡ ସମସ୍ତେ ପ୍ରାୟ ସୋସିଆଲ ମିଡିଆର ସମ୍ପର୍କରେ ଆସୁଛନ୍ତି।
ଆଉ ଏଇ କିଛି ଦିନ ତଳେ ଯୋଉ ଆମେ ଯଦି ଦେଖିବା,
ମୋର ପ୍ରଶ୍ନ ସେଇଆ ନଥିଲା।
ବଢି ଯାଇଛି।
ଆଜି ସରକାର କଟକଣା ଆଣୁଛନ୍ତି, ଗାଇଡଲାଇନ ଆଣୁଛନ୍ତି, ସୋସିଆଲ ମିଡିଆକୁ ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଶ୍ନ ହେଉଛି, ୟାକୁ ବିଷାକ୍ତ କିଏ କରିଛି? କିଏ ଆମ ମୁଣ୍ଡ ଭିତରେ ପୁରଉଛି ଯେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଠିକ୍ ନାହିଁ, ନିର୍ଦ୍ଦିଷ୍ଟ ନେତାଙ୍କ ଉପରେ ଆକ୍ରମଣ କରାଯାଉଛି, ଘୃଣା, ଦ୍ୱେଷ ଏବଂ ରାଜନୈତିକ ପ୍ରତି ଆକ୍ଷେପ ଆଉ ପ୍ରତି ଆକ୍ଷେପ, ଏସବୁ ସୋସିଆଲ ମିଡିଆରେ କିଏ ଭରି ଦେଉଛି?
ଏଥିପାଇଁ ଆମେ ରାଜନୈତିକ ଦଳକୁ କେବଳ କରିବା ପାଇଁ ଉଚିତ ମନେ କରୁନାହିଁ, କାହିଁକି ସମସ୍ତେ ଏଥିରେ କିଛି ଦେଶଦ୍ରୋହୀ ମଧ୍ୟ ଅଛନ୍ତି, ଯୋଉମାନେ କି ସୋସିଆଲ ମିଡିଆର ଅପବ୍ୟବହାର କରିକି ଆମ ଦେଶର ଗରିମାକୁ କ୍ଷୁଣ୍ଣ କରୁଛନ୍ତି। ସେମାନଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ ରହୁଛି ଦେଶ ଖଣ୍ଡ ବିଖଣ୍ଡିତ ହଉ, ଦେଶ ଭିତରେ ଦ୍ୱେଷ ରୁଏଷ ଏସବୁ ରହୁ, ଏହାକୁ ସେମାନେ ଅଧିକ ଉଗ୍ର କରିଦିଅନ୍ତି ସେଇ
ମ୍ୟାଡାମ ସୁଜାତା ପାଢୀ, ଯୋଉମାନଙ୍କୁ ଦେଶଦ୍ରୋହୀ ବୋଲି ଆପଣ ଭାବୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଜେପିର ସାଇବର ଆର୍ମି କାମ କରୁଛି କି? ସେମାନଙ୍କୁ ଉଚିତ ଶାସ୍ତି ଦେବା ପାଇଁ, ସୋସିଆଲ ମିଡିଆରେ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସାଇବର ଆର୍ମି କାମ କରୁଛି କି? ଟ୍ରଲ ବାହିନୀ କାମ କରୁଛି?
ଭାରତୀୟ ଜନତା ପାର୍ଟିର ସାଇବର ଆର୍ମି ସବୁବେଳେ ଦେଶ ଗଠନ, ରାଷ୍ଟ୍ରବାଦୀ ଚିନ୍ତାଧାରାରେ ଦେଶ କେମିତି ଆଗକୁ ବଢିବ ଏହି ଚିନ୍ତନରେ କାମ କରୁଛି। କାହାକୁ ରୋକିବା କିମ୍ବା ଇଏ କରିବା ନୁହେଁ। ଆମର ଯେତେ ଜଣ କାର୍ଯ୍ୟକର୍ତ୍ତା ଅଛନ୍ତି, ଯାହା ଯିଏ ବି ଅଛନ୍ତି, ଯେଉଁଠି ବି ସ୍ୱ ଇଚ୍ଛାରେ ଦେଶ ଗଠନ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ କାମ କରୁଛନ୍ତି। ଏହି ଚିନ୍ତାଧାରାରେ ସମସ୍ତେ ଯେହେତୁ କାମ
ଓକେ ମ୍ୟାଡାମ ସୁଜାତା ପାଢୀ, ମୁଁ ଜାଣିବା ପାଇଁ ଚାହିଁବି, ଏମାନଙ୍କର ପରିଚୟ ଥାଏ ନା ପରିଚୟ ନଥାଏ? ନମ୍ବର 2, ଏମାନେ ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଉପରେ ଆକ୍ରମଣ କରନ୍ତି କି ନାହିଁ? ନେତାଙ୍କୁ ବଦନାମ କରନ୍ତି କି ନାହିଁ? ରାହୁଲ ଗାନ୍ଧୀଙ୍କୁ ପପୁ କହନ୍ତି କି ନାହିଁ?
ଯଦି ଆପଣ ରାହୁଲ ଗାନ୍ଧୀକୁ ପପୁ କହୁଥିବା ଲୋକଙ୍କୁ ଆମ ଲୋକ ବୋଲି କହୁଛନ୍ତି, ତାହେଲେ ମୋଦିଙ୍କୁ ସେ ଯୋଉ ସବୁ ଗାଳି କରିଥିଲେ, ଆମେ ପପୁ ଯୋଉମାନେ କହୁଛନ୍ତି ସେମାନେ ସେଆକୁ ଉଚିତ ବୋଲି ମନେ କରିବେ ନିହାତି ଭାବରେ।
ତ ଆପଣ ସ୍ୱୀକାର କରୁଛନ୍ତି କି ଯେ ମୋଦିଙ୍କୁ ଗାଳି ଦଉଥିବା ଲୋକଙ୍କୁ ଶାସ୍ତି ଦେବା ପାଇଁ ଆପଣଙ୍କର ସାଇବର ଆର୍ମି କାମ କରେ?
ଶୁଣନ୍ତୁ, ଏବଂ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଆଜି ଯେଉଁ ରୁଲ ରେଗୁଲେସନ ଅଣାଯାଇଛି, ତାକୁ ବହୁତ ଭାବରେ ବିଶେଷ କରି ଯୋଉମାନଙ୍କର ପିଲାମାନେ ସୋସିଆଲ ମିଡିଆର ବ୍ୟବହାର କରିବାକୁ ଆଜିକାର ଦିନରେ ବାଧ୍ୟ ହୋଇଯାଇଛନ୍ତି, ଯେମିତିକି ଆମେ ଅନଲାଇନ ଉପରେ, ଶିକ୍ଷା ପ୍ରଣାଳୀ ଉପରେ ଆଜି ଡିପେଣ୍ଡେଣ୍ଟ ଅଛୁ କୋଭିଡ ଆସିବା ପରେ, ତାପରେ ତା ଉପରେ ଗୋଟେ ରେଗୁଲେସନ ଆଣିବା ଜରୁରୀ ଥିଲା, କାହିଁକି ନା ବହୁତ ଛୋଟ ଛୋଟ ପିଲାମାନେ
ରେଗୁଲେସନ ଆସିବା ଜରୁରୀ ଥିଲା, କିନ୍ତୁ ମ୍ୟାଡାମ, ଏ ରେଗୁଲେସନ ଆସିବା ପାଇଁ ଆଣିବା ପାଇଁ କାହିଁକି ଆମେ ବାଧ୍ୟ ହଉଛୁ? ସୋସିଆଲ ମିଡିଆକୁ ବିଷାକ୍ତ କିଏ କରିଛି, କର୍ଦ୍ଦମାକ୍ତ କିଏ କରିଛି, ଏ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବା ଦରକାର।
ଆଜି ଓଡ଼ିଶାର 500ରୁ ଅଧିକ ୱେବ ପୋର୍ଟାଲ ଅଛି, ଯାହାର କିଛି ଅଥେଣ୍ଟିକେସନ ଆମ ପାଖରେ ନାହିଁ। କିଏ କେଉଁ ସୋର୍ସରୁ ଲେଖୁଛି ଆମେ ଜାଣିପାରୁନୁ। ସେଇଥିପାଇଁ ତ ଏଇ ଓଟିଟି ଏକ ରେଗୁଲେସନ ଆଣିବା ପାଇଁ, ଏକ କୋଡ ଅଫ ଏଥିକ୍ସ ତିଆରି କରିବା ପାଇଁ ସରକାର ବାଧ୍ୟ ହେଲେ, ଯଦ୍ୱାରା ପ୍ୟାରେଣ୍ଟସ ମାନଙ୍କ ପାଇଁ ଏକ ଲକ୍ ସିଷ୍ଟମ ରହିବ, ଯଦ୍ୱାରା ଆଡଲ୍ଟ ମାନଙ୍କ ପାଇଁ ଦେଖିବା ଜିନିଷ କଣ ଆଉ ପିଲାମାନଙ୍କ ପାଇଁ କଣ, ତା ପାଇଁ ଗୋଟେ ନିୟନ୍ତ୍ରଣ ରହିବ, ଗାଇଡଲାଇନ ରହିବ। ଆଉ ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏହାକୁ ବ୍ୟବହାର କରୁଛନ୍ତି, ସେମାନେ ଏହା ବିଷୟରେ କହିପାରିବେ ଯେ ଆମେ ଏଥିପାଇଁ ଦାୟୀ, ଆମେ ଏହା କେଉଁଠାରୁ ଆଣିଛୁ, ସୌଜନ୍ୟ ଦେବା ପାଇଁ ସେମାନେ ବାଧ୍ୟ ହେବେ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି। ଗଣେଶ୍ୱର ବାବୁ, ଆପଣଙ୍କର ସାଇବର ଆର୍ମି କଂଗ୍ରେସର ସକ୍ରିୟ ଅଛି କି ନାହିଁ? ନରେନ୍ଦ୍ର ମୋଦିଙ୍କୁ ଗାଳି ଦେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଗାଳି ଦେବା ପାଇଁ ଏ ସାଇବର ଆର୍ମି କଂଗ୍ରେସର କାମ କରନ୍ତି କି ନାହିଁ?
ମନୋରଞ୍ଜନ ବାବୁ, ଧନ୍ୟବାଦ, ଆପଣ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଜି ନିର୍ବାଚିତ କରିଥିବାରୁ ଆଲୋଚନା ପାଇଁ। କିନ୍ତୁ ଆପଣଙ୍କର ପ୍ରଶ୍ନଟା ତାକୁ ଲଘୁ କରିଦେବ ବୋଲିକିରି ମୋର ଆଶଙ୍କା ହଉଛି, ସେଥିପାଇଁ ମୁଁ ଆପଣଙ୍କଠୁ କ୍ଷମା ମାଗି ନେଉଛି। ତାର ଉତ୍ତର ତ ମୁଁ ନିଶ୍ଚୟ ଦେବି। ଆମର ସାଇବର ଆର୍ମି ଅଛି, ନରେନ୍ଦ୍ର ମୋଦି କିମ୍ବା ବିଜେପିକୁ ଗାଳି ଦେବା ପାଇଁ ନୁହେଁ। ଇଏ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହେଇ ସାଇବର ଆର୍ମିଟା କଂଗ୍ରେସ ଦଳର ସୃଷ୍ଟି କରାଯାଏ ନାହିଁ। ସମାଲୋଚନା ମାନେ କଠୋର
ଆଉ ଆପଣ କଣ ମୋଦିଙ୍କୁ ପ୍ରଶଂସା କରିବା ପାଇଁ ସାଇବର ଆର୍ମି କରିଛନ୍ତି?
ଏବଂ ସମାଲୋଚନା କରିବା, ତା ସହିତ ଯୋଉ ମାନେ ବ୍ୟକ୍ତି ସଂହାର ରୂପକ ଯୋଉ ସମାଲୋଚନା ହଉଛି, ତାକୁ ପ୍ରତିବାଦ କରିବା ପାଇଁ ଏ ସାଇବର ଆର୍ମିଟି କାମ କରେ। ମୌଳିକ ପ୍ରଶ୍ନଟି
ଆକ୍ରମଣ କରେ କି ନାହିଁ ସାଇବର ଆର୍ମି? ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଅମିତ ଶାହଙ୍କୁ ଆକ୍ରମଣ କରେ କି ନାହିଁ? ଏବଂ ସେ ତ ଗଣେଶ୍ୱର ବେହେରା, ମୁଁ ଜାଣିବା ପାଇଁ ଚାହିଁବି, ଯୋଉମାନେ ଏଇ ଟ୍ରଲରେ କାମ କରନ୍ତି, ଟ୍ରଲ ଆର୍ମିରେ କାମ କରନ୍ତି, ସେମାନଙ୍କର ପରିଚୟ ଥାଏ କି ନା ସେମାନେ ନେପଥ୍ୟରୁ ରହିକରି ଶର ନିକ୍ଷେପ କରନ୍ତି?
ଏ ଯୁଦ୍ଧଟା ଓପନ ହୁଏନି, ଇଏ ପରଦା ପଛରୁ ଯୁଦ୍ଧ ହୁଏ। କେହି ଜାଣନ୍ତି ନାହିଁ ଶତ୍ରୁ କିଏ, କିଏ ଲେଖୁଛି, କାହା ବିରୁଦ୍ଧରେ ଲେଖୁଛି, କେମିତି ଲେଖୁଛି।
ପ୍ରଧାନ କଥା ହେଲା ଯେ ଆପଣଙ୍କର ପ୍ରଶ୍ନ ହେଲା ଯେ ସାଇବର ଆର୍ମି କଂଗ୍ରେସର ନରେନ୍ଦ୍ର ମୋଦିଙ୍କ ଉପରେ ବା ମୋଦିଙ୍କ ଯୋଉ ବିଜେପି ଉପରେ ଆକ୍ରମଣ କରେ କି ନାହିଁ। ଆକ୍ରମଣ ପ୍ରତି ଆକ୍ରମଣ ରାଜନୀତିରେ ଇଏ ଗୋଟିଏ ଅପରିହାର୍ଯ୍ୟ ପ୍ରକ୍ରିୟା, କିନ୍ତୁ ବିନା କାରଣରେ ଆକ୍ରମଣ କରିବା କଂଗ୍ରେସର ବୁନିୟାଦୀ ନୁହେଁ। ଆପଣ ଆକ୍ରମଣ କଲେ ମୁଣ୍ଡପାତି ସହି ନବା ରାଜନୀତିରେ କ୍ଷମଣୀୟ ନୁହେଁ। ସୁତରାଂ ପ୍ରତି ଆକ୍ରମଣ କରିବାରେ କଂଗ୍ରେସ କେବେ ପଛାଏ ନାହିଁ।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ସୋସିଆଲ ମିଡିଆରେ ଯେହେତୁ ଆକ୍ରମଣ ହଉଛି, ପ୍ରତି ଆକ୍ରମଣ ପାଇଁ କଂଗ୍ରେସ ମଧ୍ୟ ସାଇବର ଆର୍ମି ତିଆରି କରିଛି।
ଟିକେ ଅଧିକ ଗୁରୁତ୍ୱ ଦେବାଟା ମୁଁ ମାନେ ବିବେକୀର କାମ ହବ ବୋଲିକିରି ବିଚାର କରେ। ସୁତରାଂ ମୁଁ ଆପଣଙ୍କ ଠାରୁ ସହଯୋଗ କାମନା କରେ। ଏ ଯୋଉ ଆଜି ଯୋଉ ମାନେ ଡ୍ରାଫ୍ଟ ରୁଲର ଘୋଷଣା କରାଯାଇଛି, ଇଏ ଚୂଡ଼ାନ୍ତ ନୁହେଁ, ଚୂଡ଼ାନ୍ତ ହବାର ଅସୁବିଧା ନାହିଁ, କିନ୍ତୁ ମୁଁ ଭାବୁଛି ଏଥିରେ ପ୍ରବଳ ପ୍ରତିକ୍ରିୟା ଆସିବ, ପ୍ରବଳ ବିରୋଧ ମଧ୍ୟ ଆସିବ, କାରଣ ଆ ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି, ଯୋଉ ଉଦ୍ଦେଶ୍ୟଟା ଆଦୌ ଆପତ୍ତିଜନକ ଉଦ୍ଦେଶ୍ୟ।
କଣ ଉଦ୍ଦେଶ୍ୟ ରହିଛି ଗଣେଶ ବାବୁ?
ଏବଂ ଦ୍ୱିତୀୟ କଥାଟି ହେଲା, ଇଏ ହଉଛି ଯୋଉ ବ୍ୟକ୍ତି ଅଭିବ୍ୟକ୍ତିର ଯୋଉ ସ୍ୱାଧୀନତା ଅଛି, ଫ୍ରିଡମ ଅଫ ଏକ୍ସପ୍ରେସନ, ତା ଉପରେ ଗୋଟିଏ ଆକ୍ରମଣ, ଯାହା ଆଦୌ ସ୍ପୃହଣୀୟ ନୁହେଁ, ଯାହା ପ୍ରତିବାଦ କରିବା ଅତ୍ୟନ୍ତ ଜରୁରୀ। ମୋର ପ୍ରଶ୍ନ ହଉଛି, ଯେତେ ଯେତେ କଟକଣା ମାନ ଆଜି ଲାଗୁ କରାଯିବା ପାଇଁ ସରକାର ନିଷ୍ପତ୍ତି କରି ଘୋଷଣା କଲେ, ମୁଁ ପଚାରିବାକୁ ଚାହେଁ, ମ୍ୟାଡାମ ସୁଜାତା ଦେବୀ ଅଛନ୍ତି, ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି, କାରଣ ସେ କେବେ ଅବାଞ୍ଛିତ କଥାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସେଇ ଦୃଷ୍ଟିରୁ ମୁଁ ପଚାରିବି ଯେ ଆମର ଯୋଉ IT act ଅଛି, ସୂଚନା ପ୍ରଯୁକ୍ତି ବିଜ୍ଞାନ ଯୋଉ ଆଇନ ଅଛି 2000 ମସିହାର, ତାର ଧାରା 66, ଧାରା 67, ଧାରା 59, 69 କ। ଧାରା 66 କହିଲା, ଆପଣ ଯୋଉ କଥା ଆଜି କହୁଛନ୍ତି ଯେ ଯଦି କୌଣସି ଆପତ୍ତିଜନକ ମନ୍ତବ୍ୟ ଆସିଲା, ତାହାକୁ ଏକ ଅପରାଧ ବୋଲି ବିଚାର କରିବା ପାଇଁ ଧାରା 66ରେ ବ୍ୟବସ୍ଥା ଅଛି। ଏକ ଧାରା 67ରେ ଯଦି କିଏ ଅଶ୍ଳୀଳ ଅବାଧ ଶବ୍ଦ ବ୍ୟବହାର କଲା ବା ଛବି ପ୍ରକାଶନ କଲା, ତାକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ଅର୍ପଣ କରିଛି। ଧାରା 69 କ କହିଲା ଯେ ଯଦି ଆମର ପ୍ରତିରକ୍ଷା, ଆମର ସାର୍ବଭୌମତ୍ୱ, ଆମର ମାନେ ଅଖଣ୍ଡତା ବାବଦରେ କୌଣସି ଆକ୍ରମଣ ରୂପକ ମନ୍ତବ୍ୟ ଆସେ ବା ଛବି ଆସେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ସେ ଧାରା 69 କରେ କୁହାଯାଇଛି। ତେଣୁ ଏ ସମସ୍ତ ବ୍ୟବସ୍ଥା ଥାଇ ଆଉ ଭାବରେ ରାଜନୈତିକ ଉଦ୍ଦେଶ୍ୟରେ ଏଟା କରାଯିବା ଘୋର ଆପତ୍ତିଜନକ।
ଯେତେବେଳେ ସାଧାରଣ ଲୋକ ଜାଣିନଥିବେ, କିନ୍ତୁ ଯୋଉମାନେ
Okay madam Sujata Padhi, quickly, Sujata Padhi, quickly madam.
Platform ବିଷୟରେ ଜାଣୁଛନ୍ତି, ତ ତାକୁ ରେଗୁଲେସନ କରିବାର ଆଜି କାହିଁକି ଆବଶ୍ୟକତା ପଡୁଛି? ଆଜି ସାରା ଘର ଯୋଉମାନେ ପିଲାମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ ମାନଙ୍କୁ ପଚାରନ୍ତୁ, ତାହା ଆଜି କାହିଁକି ଜରୁରୀ?
କିନ୍ତୁ ମ୍ୟାଡାମ, ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ, ମ୍ୟାଡାମ ସୁଜାତା ପାଢୀ। ମ୍ୟାଡାମ ସୁଜାତା ପାଢୀ, ମୋର ଗୋଟେ କ୍ୱେଶ୍ଚନ ଅଛି। ଗଣେଶ ବାବୁ, ଗୋଟେ ମିନିଟ ରହିବେ। ମୁଁ ଗୋଟିଏ ପ୍ରଶ୍ନ ମ୍ୟାଡାମ ସୁଜାତା ପାଢୀଙ୍କୁ ପଚାରିବା ପାଇଁ ଚାହିଁବି। ପ୍ଲିଜ ଗଣେଶ ବାବୁ, ପ୍ଲିଜ ଗୋଟିଏ ମିନିଟ। ମୁଁ ମ୍ୟାଡାମ ସୁଜାତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆପଣ କହୁଛନ୍ତି IT ଆକ୍ଟରେ, ଗଣେଶ ବାବୁ କହିଲେ ଗୋଟେ ବ୍ୟବସ୍ଥା ଏପର୍ଯ୍ୟନ୍ତ ରହିଛି। ଆପଣ କୁହନ୍ତୁ, IT actor ଏ ବ୍ୟବସ୍ଥା ସାଇବର ଆର୍ମିକୁ ସ୍ୱୀକୃତି ଦେଉଛି କି? ଆପଣ ପରଦା ଆଢ଼ୁଆଳରେ ଏୟାର କଣ୍ଡିସନ ଅଫିସ ତିଆରି କରି କିଛି ଅଜ୍ଞାତ ବ୍ୟକ୍ତିଙ୍କୁ ଚାକିରି ଦେଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୁଦ୍ଧରେ ଆକ୍ରମଣ କରିବା ପାଇଁ ବର୍ଷ ବର୍ଷ ଧରି ରାଜନୈତିକ ଦଳମାନେ ଏ କାମ କରିଆସୁଛନ୍ତି। IT act ୟାକୁ ସ୍ୱୀକୃତି ଦେଉଛି କି? ଏପର୍ଯ୍ୟନ୍ତ IT ଆକ୍ଟକୁ କାହିଁକି ଆମେ ପୂର୍ଣ୍ଣ ଭାବରେ ପ୍ରୟୋଗ କରିନାହାନ୍ତି? ଏହାର କାରଣ କ'ଣ? କାରଣ ଏହା ସମସ୍ତଙ୍କୁ ସୁହାଉଛି। ଆମେ ସମସ୍ତେ ଚାହୁଁଛେ ଯେ ସାଇବର ଆର୍ମି ତିଆରି କରି ପ୍ରତିପକ୍ଷଙ୍କୁ ଆକ୍ରମଣ କରିବା। ବର୍ତ୍ତମାନ ପାୱାର ବାଲାନ୍ସିଂରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣଙ୍କ ଦେଖା ଦେଖି କଂଗ୍ରେସ ମଧ୍ୟ ବହୁତ ଜୋରରେ ସାଇବର ଆର୍ମି ତିଆରି କଲାଣି, ଯୁଦ୍ଧ ଘନୀଭୂତ ହେଲାଣି ସୋସିଆଲ ମିଡିଆରେ। ସେଥିପାଇଁ କଟକଣାର ଆବଶ୍ୟକତା ପଡୁଛି। ମ୍ୟାଡାମ ସୁଜାତା ପାଢୀ।
ସାର୍, କଂଗ୍ରେସ ଯେତେବେଳେ ନିଜେ ଆହ୍ୱାନ ଦଉଛି ଯେ ଆମ ପାଖକୁ ଆସନ୍ତୁ, ଆମେ ଟଙ୍କା ଦେଇକି ଆପଣଙ୍କୁ କାମ ଦବୁ, ସୋସିଆଲ ମିଡିଆରେ କାମ କରନ୍ତୁ। କିନ୍ତୁ ଆମର ସୋସିଆଲ ମିଡିଆରେ ଯୋଉମାନେ କାମ କରୁଛନ୍ତି, ସେମାନେ ସାଧାରଣ ବିଜେପି କାର୍ଯ୍ୟକର୍ତ୍ତା। ସେମାନେ ନିଜ ପାଇଁ, ନିଜର ନେତା ପାଇଁ ଲେଖୁଛନ୍ତି। କାହିଁକି ନିଜର ନେତା ଯାହା ଦେଶ ପାଇଁ କରୁଛନ୍ତି, ତାହା ରାଷ୍ଟ୍ରର ଉତ୍ଥାନ ପାଇଁ ହଉଛି।
ନା, ତାହା ଲେଖିବା ଆପଣଙ୍କର ଅଧିକାର, କିନ୍ତୁ ମୋର ପ୍ରଶ୍ନ ସେଇଆ ନୁହେଁ ମ୍ୟାଡାମ। ଆପଣ କୁହନ୍ତୁ, ଫେକ୍ ଆଇଡି ଅଛି କି ନାହିଁ? ଯଦି ଜଣେ ଭିନ୍ନ ମତ ଦେଲା, ତା ଉପରେ ଆକ୍ରମଣ ହବ କି ନାହିଁ? ତାକୁ ବଦନାମ କରାଯିବ କି ନାହିଁ ଫେସବୁକ୍ ଆଉ ଟ୍ୱିଟରରେ?
ଓଟିଟି ପ୍ଲାଟଫର୍ମ ଉପରେ ଆପଣ ଯେଉଁ ରେଗୁଲେସନ ଆକ୍ଟ ଅଛି ତା ଉପରେ ରଖିଛନ୍ତି, ତାହେଲେ ଦେଖନ୍ତୁ, ଓଟିଟି ପ୍ଲାଟଫର୍ମ ହଉଛି ଓଭର the top, ଯାହାକି ଇଣ୍ଟରନେଟ ଥ୍ରୁରେ ଆସେ। ଆଜି ସାଧାରଣ ଲୋକଙ୍କୁ ହୁଏତ ଏହାକୁ ଜଣା ନଥିବ, କିନ୍ତୁ ଯୋଉମାନେ ଇଣ୍ଟରନେଟ ବ୍ୟବହାରକାରୀ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଇଣ୍ଟରନେଟ ପ୍ଲାଟଫର୍ମରେ ଆସିଯାଉଛି। ୟୁଟ୍ୟୁବରୁ ଆରମ୍ଭ କରି ହଟଷ୍ଟାର, ଏଭଳି ବିଭିନ୍ନ ଚ୍ୟାନେଲ ସବୁ ଇଣ୍ଟରନେଟ ଜରିଆରେ ଆସୁଛି, ଯାହାକି ଆମକୁ ଆମ ଭାରତୀୟ ସଂସ୍କୃତିକୁ କୁଠାରଘାତ କରିବା ଭଳି ବିଷୟବସ୍ତୁ ସେମାନେ ପ୍ରଚାରିତ କରିଦଉଛନ୍ତି ଆଉ ଆମ ଦେଶର ଛବି ବାହାର ଦେଶରେ ଖରାପ ହେଉଛି। ତାକୁ ରେଗୁଲେସନ କରିବା ପାଇଁ ଯଦି ସରକାର କିଛି କରୁଛନ୍ତି।
କିନ୍ତୁ ମ୍ୟାଡାମ ସୁଜାତା ପାଢୀ, ଆପଣ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଥାନ୍ତି, ମୁଁ ଜାଣିଛି ଆପଣଙ୍କର ହୁଏତ ଏ ସମ୍ପର୍କରେ ଅଭିଜ୍ଞତା ଅଧିକ ଥାଇପାରେ। ଆପଣ କୁହନ୍ତୁ, ନେଟଫ୍ଲିକ୍ସ ଯଦି ଆମେରିକାରେ କିଛି କଣ୍ଟେଣ୍ଟ ତିଆରି କଲା, ଆପଣ ଇଣ୍ଡିଆରେ ରହି ତାକୁ କେମିତି ନିୟନ୍ତ୍ରଣ କରିବେ? ଏବଂ ଆପଣ ଯଦି ଇଣ୍ଡିଆରେ ତାକୁ ନିୟନ୍ତ୍ରଣ କରନ୍ତି, ସେ ଯଦି ଆମେରିକାରେ ଆପଣ ଭାରତ ସମ୍ପର୍କରେ ଗୋଟେ କଣ୍ଟେଣ୍ଟ ପ୍ରସାରଣ କରେ, ତାହେଲେ କେମିତି ଭାରତର ସମ୍ମାନକୁ ଆପଣ ଇଣ୍ଟରନେଟରେ ରକ୍ଷା କରିପାରିବେ? ଏବଂ ଇଣ୍ଟରନେଟ୍ ହେଉଛି ଗୋଟିଏ ମୁକ୍ତ, ଅବାଧ ଆଉ ନିରପେକ୍ଷ ବ୍ୟବସ୍ଥା। ୟାକୁ ଆପଣ କଣ୍ଟ୍ରୋଲ କେମିତି କରିବେ ଯାହା ଆପଣଙ୍କୁ ସୁହାଉନି? ଆପଣଙ୍କୁ ସୁହାଉନି ବୋଲି ଆପଣ କେମିତି ନିୟନ୍ତ୍ରଣ କରିବେ? ଭାରତ ବର୍ଷ ଇଣ୍ଟରନେଟରେ ଯେମିତି, ଆମେରିକା ସେମିତି। ଏଠି ଗୋଟିଏ ସଂସ୍କୃତି, ଗ୍ଲୋବାଲ କଲଚର, ସାରା ପୃଥିବୀର ସଂସ୍କୃତି ଗୋଟିଏ ହେଇଯାଇଛି। ତ ଆପଣ କାହାକୁ ନିୟନ୍ତ୍ରଣ କରିବେ ଆଉ କେମିତି ନିୟନ୍ତ୍ରଣ କରିବେ?
ଏବେ ଯେଉଁ ରେଗୁଲେସନ ଆକ୍ଟ ଅଣାଯାଇଛି, ତାକୁ ବିଭିନ୍ନ ସଂସ୍ଥା ଯେଉଁ ଯେଉଁ ବିଷୟରେ ପ୍ରଚାର କରୁଛନ୍ତି କିମ୍ବା ତାକୁ ଆଗକୁ ନଉଛି, ତାର ମୂଳ ଉତ୍ପତ୍ତିକର୍ତ୍ତା କିଏ, ପ୍ରଥମରୁ ସେଇ କଣ୍ଟେଣ୍ଟ କେଉଁଠି ଆରମ୍ଭ ହେଇଛି, ତାହାର ଯାଞ୍ଚ ସୁବିଧାରେ କରାଯାଇ ପାରିବ। ଏହି ଆକ୍ଟରେ ତାହାକୁ ସୂଚାଉଛି। ଫଳରେ ଆମେ ଆମେରିକା ହଉ କିମ୍ବା ଯେଉଁଠି ହଉ, ତାର ମୂଳ ଉତ୍ପତ୍ତି କୋଉଠୁ ଆମେ ଜାଣିବା ସହଜ ହବ। ଫଳରେ ଆମ ଦେଶରେ ସେଗୁଡ଼ିକୁ ବିସ୍ତାରିତ କରିବାକୁ ଆମେ ରୋକିପାରିବା।
Okay madam, last question, cyber army ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ରାଜନୈତିକ ଆକ୍ରମଣ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଯେଉଁମାନେ ଫେସବୁକ୍ ଆଉ ଟ୍ୱିଟରରେ ଏଇ ଆକ୍ରମଣ କରୁଛନ୍ତି? ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା କହୁନି। ସାଇବର ଆର୍ମି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏ ନୂଆ ବ୍ୟବସ୍ଥା?
ସାଇବର ଆର୍ମି, ଦେଖନ୍ତୁ ସାର୍, ଯେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଆଜି ଆମେ ଓତପ୍ରୋତ ଭାବେ ସମସ୍ତେ ଜଡିତ, କେବଳ ରାଜନୈତିକ ଦଳ ନୁହେଁ, ସାଧାରଣ ଲୋକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସମସ୍ତେ। ଦିନେ ଏହା କେବଳ ଏକ ମନୋରଞ୍ଜନ କିମ୍ବା ଏକ କମର୍ସିଆଲ ମାଧ୍ୟମ ବା ପ୍ଲାଟଫର୍ମ ଥିଲା। ବ୍ୟବସାୟ ଦୃଷ୍ଟିରୁ ଏଗୁଡିକ ସବୁ ବ୍ୟବହାର ହଉଥିଲା ଆଉ ଏତେ ସାମାଜିକ ପ୍ରଥା ଚଳଣି ଏତେ ସବୁ ଆସୁନଥିଲା। କିନ୍ତୁ ଏବେ ଘରେ ଘରେ ଏ ଯେଉଁ ପ୍ରକାର ଏହାର ପ୍ରଚାର ପ୍ରସାର ହେଇଛି, ତାକୁ ଯଦି ଆମେ ନିୟନ୍ତ୍ରଣ ନ କରିବା, ଆମ ଦେଶ, ଆମ ସଂସ୍କୃତି, ଆମ ରାଜ୍ୟର ଗରିମା କ୍ଷୁଣ୍ଣ ହେବାର ଆଶଙ୍କା ରହିଛି। ସେଇ ଦୃଷ୍ଟିରୁ ବିଭିନ୍ନ ଉଦାହରଣ, ବହୁତ ଥର କମ୍ପ୍ଲେନ ହେବା ପରେ ସରକାର ଏହି ପଦକ୍ଷେପ ନେବା
ଏହି ପଦକ୍ଷେପ ନେଉଛନ୍ତି। ଗଣେଶ ବାବୁ, ସାଇବର ଆର୍ମି ଉପରେ କ'ଣ ଏହାର ଇମ୍ପାକ୍ଟ ପଡ଼ିବ?
ସାଇବର ଆର୍ମି ଉପରେ, ସାଇବର ଆର୍ମି ଯଦି ଆପଣ କୌଣସି ରାଜନୈତିକ ଦଳର କହୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡିବ, ତାଙ୍କର କଣ୍ଠରୋଧ କରାଯିବ। କିନ୍ତୁ ମୁଁ ଖାଲି ସମୟ କମ, ଆପଣ ଟିକେ ଅନୁପାତ ବୋଧ ରକ୍ଷା କରିବେ ବୋଲି ଅନୁରୋଧ କରିବା ପାଇଁ ଚାହେଁ। ପ୍ରଧାନ କଥାଟି ହେଉଛି ଯେ ମୁଁ ସେଟା କହିଛି, ମାନେ at the cost of repetition, I would like to say ଯେ ଇଏ ହଉଛି ଗୋଟେ ଅଭିବ୍ୟକ୍ତିର ଯୋଉ ସ୍ୱାଧୀନତା ଉପରେ ଆକ୍ରମଣ ଏବଂ ଇଏ ହଉଛି ଗୋଟେ ସ୍ପଷ୍ଟ ନମୁନା ଯେ ସରକାର ଅସୁରକ୍ଷିତ ମନେ କରୁଥିବାରୁ କୌଣସି ସମାଲୋଚନାକୁ ହଜମ କରିବା ପାଇଁ ଅପ୍ରସ୍ତୁତ। ଏବଂ ତୃତୀୟ କଥା ଯେ ହଉଛି, ସରକାର ଧରି ନେଇଛନ୍ତି ଯେ ନିୟମିତ ଭାବରେ ଜନବିରୋଧୀ ନିଷ୍ପତ୍ତି ମାନ ନେବେ ଏବଂ ତାକୁ ସମାଲୋଚନା କର ମାନେ ଗ୍ରହଣ କରିବାର ତାଙ୍କର ମାନସିକତା ନାହିଁ। ସେଥିପାଇଁ ସେଇଥିରୁ ଜନ୍ମ ହଉଛି ଆଜିର ନିଷ୍ପତ୍ତି। ମୋର ଦ୍ୱିତୀୟ କଥା
ତ ସୋସିଆଲ ମିଡିଆକୁ କଣ୍ଟ୍ରୋଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛି, ଯୋଉଥିପାଇଁ ଏଇଭଳି ଗାଇଡଲାଇନ ଆସୁଛି। ମ୍ୟାଡାମ ସୁଜାତା ପାଢୀ, ଲାଷ୍ଟ କମେଣ୍ଟ, ମୁଁ ଏଣ୍ଡ କରିବି।
48 କୋଟି ଲୋକ ୟୁଟ୍ୟୁବ ବ୍ୟବହାର କରୁଛନ୍ତି, 41 କୋଟି ଲୋକ ଫେସବୁକ୍ ବ୍ୟବହାର କରୁଛନ୍ତି, ସବୁଠାରୁ କମ 1 କୋଟି 75 ଲକ୍ଷ ଟ୍ୱିଟର ବ୍ୟବହାର କରୁଛନ୍ତି। ସରକାର ବର୍ତ୍ତମାନ ଭୟଭୀତ, କାରଣ ସିଏ ଲୋକଙ୍କର ସମାଲୋଚନା ଶୁଣିବା ପାଇଁ
ପ୍ରସ୍ତୁତ ନୁହନ୍ତି, ଯୋଉଥିପାଇଁ ସରକାର ସମାଲୋଚନାକୁ ଡରୁଥିବାରୁ ଗାଇଡଲାଇନ ଆଣୁଛନ୍ତି। ମ୍ୟାଡାମ ସୁଜାତା ପାଢୀ, କ୍ୱିକଲି ମୁଁ ଏଣ୍ଡ କରିବି। ଗଣେଶ ବାବୁ, ପ୍ଲିଜ।
ନିଷ୍ପତ୍ତି କିନ୍ତୁ ମୁଁ ଏକଥା ମଧ୍ୟ କହିଦେବା ପାଇଁ ଚାହେଁ,
ଅଭିବ୍ୟକ୍ତିର ଆଜାଦି କହିକି କଂଗ୍ରେସ ଯେଉଁ ଅଭିବ୍ୟକ୍ତିର ଆଜାଦି କହିକି କଂଗ୍ରେସ ଯେଉଁ ଖେଳ ଖେଳୁଛି, ତାକୁ ଆଜି ସାରା ଦେଶବାସୀ ବୁଝି ଯାଇଛନ୍ତି।
ଯୋଉମାନେ ବ୍ୟବହାର କରୁଛନ୍ତି
ଆଉ କେବଳ ସାଇବର ଆର୍ମିକୁ କଣ୍ଟ୍ରୋଲ କରିବା ପାଇଁ ନୁହେଁ, କେବଳ ସୋସିଆଲ ମିଡିଆ ପାଇଁ ନୁହେଁ, ବରଂ ସମସ୍ତ ଡିଜିଟାଲ ପ୍ଲାଟଫର୍ମକୁ ଏକ ନିୟନ୍ତ୍ରଣ ପ୍ରକ୍ରିୟାରେ ରଖିବା ପାଇଁ ଦେଶର ସୁରକ୍ଷା ଦୃଷ୍ଟିରୁ, ଦେଶର ସ୍ୱାଭିମାନ ଦୃଷ୍ଟିରୁ ସରକାର ପ୍ରତିବଦ୍ଧ ଅଛନ୍ତି।
ଗଣେଶ ବାବୁ, ପ୍ଲିଜ।
କେବଳ ସୋସିଆଲ ମିଡିଆ କହିଲେ ଆମେ ୟୁଟ୍ୟୁବ କିମ୍ବା ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟରକୁ ବୁଝଉନୁ। ସମସ୍ତ ଡିଜିଟାଲ ପ୍ଲାଟଫର୍ମ, ଯାହାକି ଅନେକ ଲୋକ ଆଜି ବି ଗାଁ ଗାଁର ଲୋକ ଜାଣିନାହାନ୍ତି, କିନ୍ତୁ ଯଦି ସେମାନଙ୍କୁ ଠିକ ଭାବରେ ଫିଲ୍ଟର ହେଇକି ଜିନିଷ ଦିଆ ନଯିବ, ସେମାନଙ୍କ ମଧ୍ୟରେ ମଧ୍ୟ କଳୁଷିତ ଭାବନା ପହଞ୍ଚି।
ମୋର ଲାଷ୍ଟ କ୍ୱେଶ୍ଚନ ମ୍ୟାଡାମ ସୁଜାତା ପାଢୀ, ଇଣ୍ଟରନେଟକୁ ଆପଣ ନିୟନ୍ତ୍ରଣ କରିପାରିବେ କି?
ସ୍ୱାଗତ କରିବା କଥା।
ଇଣ୍ଟରନେଟକୁ ଆପଣ ନିୟନ୍ତ୍ରଣ କରିପାରିବେ କି?
ଇଣ୍ଟରନେଟ ନାହିଁ, କିନ୍ତୁ ଆମେ ଯେଉଁ ଇଣ୍ଟରନେଟ ଜରିଆରେ ଯେଉଁ ତଥ୍ୟ ଆସୁଛି, ତାକୁ ତାର ଉତ୍ପତ୍ତି ସ୍ଥଳ ଯଦି ଆମେ ଜାଣିପାରୁଛେ ଆଉ ଯେଉଁ ମାଧ୍ୟମରେ ଏହା ଆସୁଛି ତାହାର ଜଣେ ପ୍ରଶ୍ନ ମାନେ ତାର ଉତ୍ତରଦାୟୀ ଜଣେ ରହିବେ, ସେଇ ଆକ୍ଟ ମଧ୍ୟରେ ଏହା ଦର୍ଶାଯାଇଛି। ତେଣୁ ଏହି ପ୍ରକ୍ରିୟା ଆମ ପାଇଁ ସହଜ ହବ। ସେଥିପାଇଁ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସାଧାରଣ ଲୋକ ମଧ୍ୟ ସ୍ୱାଗତ କରୁଛନ୍ତି।
ବହୁତ ଧନ୍ୟବାଦ ମ୍ୟାଡାମ ସୁଜାତା ପାଢୀ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।